କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଉଳଇଅଠା ଗ୍ରାମ ପଞ୍ଚାୟତ, ଯେଉଁଠି ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କ ପୀଠ। ଏଠି ଦେଖିବାକୁ ପାଇଲି ଯେ ପ୍ରଥମ ଥର ପାଇଁ ବିଶାଳ ବିଶ୍ୱଶାନ୍ତି ମହାଯଜ୍ଞ ଆଜିକୁ 7 ଦିନ ହେବ ଅନୁଷ୍ଠିତ ହେଉଛି। ଆଜି ତାର ଅନ୍ତିମ ଦିନ ବା ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ମୁଁ ପ୍ରଥମ ଥର ଭେଟୁଛି ଯେ କି ଏ ଯଜ୍ଞର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ କି ପଣ୍ଡିତ ମହାରାଜ, ଯେ କି ପ୍ରମୋଦ ପଣ୍ଡା ମହୋଦୟ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି। ସିଧାସଳଖ ଆସନ୍ତୁ, ତାଙ୍କ ସହିତ କଥା ହେବା। ନନା, ନମସ୍କାର। SS YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମୋତେ ଗୋଟେ କଥା କହିବାକୁ ଚାହିଁବି, ଏ ଯଜ୍ଞ ଆଜି କେତେ ଦିନ ହେଇଗଲାଣି?
ଯସ୍ମାत् ସର୍ବମିଦं ପ୍ରପଞ୍ଚରହିतं ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ମ୍ରିୟତେ ତୁ ସମये କଳ୍ପାନୁକଳ୍ପେ ପୁନଃ। ଯମ ଧାତ୍वा ମୁନୟଃ ପ୍ରପଞ୍ଚରହିतं ବିନ୍ଦन्ति ମୋକ୍ଷं ଧ୍ରୁବं, ତମ ବନ୍ଦେ ପୁରୁଷୋତ୍ତମାଖ୍ୟମୂଳं ନିତ୍ୟଂ ବିଭୁ ନିଶ୍ଚଳଂ। ପ୍ରଭୁ ପବିତ୍ର ପରମଧାମ ହରିହର ପୀଠ। ଏହି ପୀଠରେ ପ୍ରଭୁ କପିଳେଶ୍ୱର ପଶ୍ଚିମମୁଖା ଏବଂ ଭଗବାନ ଜଗନ୍ନାଥ ପୂର୍ବମୁଖା ଅବସ୍ଥିତ କରିଛନ୍ତି। ତେଣୁ ଏ ପୀଠର ମହିମା ଅନେକ ଅଛି। ଏ ଯଜ୍ଞ ଆଜକୁ ବହୁତ ଦିନ ହେଲା ଚାଲିଛନ୍ତି। ଆଜି ହେଉଛି ସପ୍ତମ ଦିବସ। ଏହି ସପ୍ତମ ଦିବସ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଅନେକ ଭକ୍ତମାନଙ୍କ ସମାଗମ ଏଠି ରହିଛି। ସମସ୍ତଙ୍କର ଧାରଣା ଅଛି, ଏ ପୀଠକୁ ଥରେ ମାତ୍ର ଆସିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଅନେକ ଦୂରରୁ, ଅନେକ ଦୂରରୁ ଅନେକ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କର ଭବ୍ୟ ଦିବ୍ୟ ପୂର୍ଣ୍ଣାହୁତି ଦର୍ଶନ କରି ତାଙ୍କର ମନସ୍କାଂକ୍ଷା ପ୍ରଭୁଙ୍କୁ ଜଣାନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଠାରେ ଆସି ପହଞ୍ଚିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଥିରେ ସନ୍ଦେହର ଅବକାଶ ନାହିଁ। ତା ସହିତ ଆଜି ହେଉଛି ସପ୍ତମ ଦିବସ। ବର୍ତ୍ତମାନ ସନ୍ଧ୍ୟା କରିଛନ୍ତି। ଆଉ କିଛି ସମୟ ପରେ ପ୍ରଭୁଙ୍କର ପୂର୍ଣ୍ଣାହୁତି କର୍ମ ଆରମ୍ଭ ହେବ। ପୂର୍ଣ୍ଣାହୁତି କର୍ମ ଯିଏ ଥରୁଟିଏ ଦେଖିଥିବେ, ତାଙ୍କର ଜୀବନର ସମସ୍ତ ପାପ ତାପ ନଷ୍ଟ ହୋଇ ପ୍ରଭୁଙ୍କର କୃପା ଆଶୀର୍ବାଦ ମିଳେ। ଏଇଥିପାଇଁ କୁହାହେଇଛି ଯେ ଯଜ୍ଞେନ ଲୋକା ଅମଳା ଭବନ୍ତି, ଯଜ୍ଞେନ ଲୋକା ଅମୃତତ୍ୱମାପ୍ନୁୟାଃ, ଯଜ୍ଞେନ ପାପେନ ବହୁଧି ବିମୁକ୍ତା ପ୍ରାପ୍ନୋତି ଲୋକାନ ପରମସ୍ୟ ବିଷ୍ଣୁ। ଜୟ ଜଗନ୍ନାଥ, ଜୟ ବାବା କପିଳେଶ୍ୱର।
ଧନ୍ୟବାଦ। ଆଉ ଗୋଟେ ବୁଝିବାକୁ ଚାହିଁବି ନନା, ଯୋଉ ଆପଣ ଏଇ ଯୋଉ ଯଜ୍ଞ ଆୟୋଜନ ହୋଇଥିଲା ବା ଯଦି ଆପଣ ପଣ୍ଡିତ ବା ପୂଜକ ହିସାବରେ ଆପଣ କାମ କରୁଥିଲେ, କେମିତି କିପରି ଭାବରେ 33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରିଥିଲେ ଏ ମନ୍ତ୍ର ଧ୍ୱନି ଉଚ୍ଚାରଣ ମାଧ୍ୟମରେ?
ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଆନ୍ତି। ତାପରେ ଯଜ୍ଞ ମଣ୍ଡପରେ 33 କୋଟି ଦେବତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ କରାଯାଏ ଏବଂ ତାପରେ ଯଜ୍ଞ କର୍ମ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ଭାବରେ ନିତ୍ୟ ପ୍ରତିଦିନ ଭାବରେ ତାଙ୍କର ଆହୁତି, ମନ୍ତ୍ରରେ ଆହୁତି, ଦିନେ ଚଣ୍ଡୀର ଆହୁତି, ଦିନେ ଶ୍ରୀମଦ ଭଗବତ ଗୀତାର ଆହୁତି, ଦିନେ ପ୍ରଭୁ ଶିବ ସହସ୍ର ନାମର ଆହୁତି, ଏମିତି ପ୍ରତ୍ୟେକ ଦିନ ହଜାର ହଜାର ଆହୁତି ଦିଆଯାଏ। ଏଠାରେ ଅନେକ ଶ୍ରଦ୍ଧାଳୁ ଯୋଗଦାନ କରନ୍ତି। ଡେଲି ବୋଧେ 1 କୁଇଣ୍ଟାଲ ଘିଅ ଏଠାରେ ହବନ କରାଯାଏ। ଆଜି ପୂର୍ଣ୍ଣାହୁତି ଦିନ, ଆଜି ସକାଳୁ ଏପର୍ଯ୍ୟନ୍ତ 3 କୁଇଣ୍ଟାଲ ଘିଅ ବୋଧେ ସରିଲାଣି। ଆହୁରି ପୂର୍ଣ୍ଣାହୁତି ସମୟ ପର୍ଯ୍ୟନ୍ତ ବାକି ଅଛି ଏବଂ ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଯଜ୍ଞଟି ଆୟୋଜିତ ହୋଇଛି ଏବଂ ପ୍ରଭୁଙ୍କ କୃପା ଯଜ୍ଞ ଅତି ସୁନ୍ଦର ଭାବରେ ଚାଲିଛି।
ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଆପଣ ଏଇ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କଣ ପ୍ରତିଜ୍ଞା ରଖୁଛନ୍ତି?
ପ୍ରତିଜ୍ଞା ସବୁ ବିଶ୍ୱର କଲ୍ୟାଣ, ସଂସାରର ମଙ୍ଗଳ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଯଜ୍ଞ ଆୟୋଜିତ କରାଯାଇଛନ୍ତି। ତେଣୁ ସମସ୍ତେ ଏଠିକି ଆସିଲେ ଆମେ ପ୍ରଭୁଙ୍କୁ ସମସ୍ତଙ୍କ ତରଫରୁ କହୁ ଯେ ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ବିଶ୍ୱ ଶାନ୍ତି ହେଉ, ସଂସାର ମଙ୍ଗଳ ହେଉ, ସନାତନ ଧର୍ମ ରକ୍ଷା ହେଉ। ଏହା ହିଁ ସମସ୍ତଙ୍କର କାମନା, ଆମର ମଧ୍ୟ କାମନା। ପ୍ରଭୁଙ୍କର ବାନା ମଧ୍ୟ ଜୟ ଜୟ ଓଡ଼ିଶା ହେଉ, ଏହା କଥା।
ଚାଲିଥିବା ବର୍ତ୍ତମାନ ଦେଖିବାକୁ 10,000 ଏଠି ସମାଗମ କରିଛନ୍ତି। ପ୍ରଶାସନ ବ୍ୟବସ୍ଥା ଏବଂ ଏତେ ପ୍ରକାର ସିଧାସଳଖ ଆସନ୍ତୁ ଅନୁଷ୍ଠାନର ଏକ ଲୋକପ୍ରତିନିଧି ସରପଞ୍ଚ ମହୋଦୟ ଶ୍ୟାମଳ ବାବୁ, ସିଧାସଳଖ ଶ୍ୟାମଳ ବାବୁ ସହିତ କଥା ହେବା। ଶ୍ୟାମଳ ବାବୁ, ମୋ ଚ୍ୟାନେଲକୁ ସ୍ୱାଗତ। ବୁଝିବାକୁ ଚାହିଁବି, ଆପଣ ଏତେ ବଡ଼ ଆୟୋଜନ କରୁଛନ୍ତି, ଏତେ ବଡ଼ ମାନେ ଯଜ୍ଞ ଉତ୍ସବ, ଯୋଉଟାକି ମାହାଙ୍ଗା ବ୍ଲକ ଅନ୍ତର୍ଗତରେ ପ୍ରଥମ ଥର ପାଇଁ କରୁଛନ୍ତି, ଯାହାକି କଉଳଇଅଠା ଗ୍ରାମ ବାବା କପିଳେଶ୍ୱରଙ୍କ ପୀଠରେ। ଏଭଳି ଯଜ୍ଞ ମୁଁ କୋଉଠି ଦେଖି ନାହିଁ, ଏଇଟା ପ୍ରଥମ ଥର ପାଇଁ ଦେଖୁଛି। 10,000।
କିପରି ଭାବରେ ଆଉ ଜଣେ ଯିଏ ଅଛନ୍ତି ଏଇ ଅନୁଷ୍ଠାନର ଆଗଧାଡ଼ିର ଲୋକ, ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା। ଆଜ୍ଞା ନନା, ନମସ୍କାର। ସର୍ବପ୍ରଥମ ପରିଚୟ ଟିକେ ଦେବେ। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ଏବେ ଗ୍ରାମବାସୀଙ୍କର କେତେ କଣ ସହଯୋଗ ଅଛି ଏ ଅନୁଷ୍ଠାନ?
ସବୁ ଗ୍ରାମବାସୀ ସମସ୍ତେ
ଧନ୍ୟବାଦ। ଆଉ ଜଣେ ମୋର ଅଛନ୍ତି ଯେ ସେଇ ଅନୁଷ୍ଠାନର ଜଣେ ଯିଏକି ପ୍ରେସିଡେଣ୍ଟ, ଏ ଅନୁଷ୍ଠାନ ଯେ ପ୍ରେସିଡେଣ୍ଟ, ଯାହାଙ୍କ ପରିଚାଳନାରେ ଆଜି ଏପର୍ଯ୍ୟନ୍ତ 7 ଦିନ ହେଲା ଚାଲିଛି, ସିଏ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ଯିଏକି ଏ ଅନୁଷ୍ଠାନର ସଭାପତିତ୍ୱ ବହନ କରୁଛନ୍ତି, ତାଙ୍କ ସହିତ କଥା ହେବା। ନମସ୍କାର। ପ୍ରଥମ ଆପଣଙ୍କ ପରିଚୟ ଦେବେ। ଆଚ୍ଛା, ମୁଁ ଗୋଟେ କଥା ବୁଝିବାକୁ ଚାହିଁବି ଯେ କି ଏ କଉଳଇଅଠା ଗ୍ରାମର ଦେବଦେବ ମହାଦେବ କପିଳେଶ୍ୱରଙ୍କର ହରିହର ଯେଉଁ ମହାଯଜ୍ଞ ଚାଲିଛି, ଆଚ୍ଛା, ଏମିତି କେମିତି କିପରି ଭାବରେ ଏତେ ଦର୍ଶକ ଅଛନ୍ତି, ଏତେ ଭକ୍ତ ଆସୁଛନ୍ତି, କି 5-10 ଖଣ୍ଡ ମୌଜାର ଲୋକ ଏଠି ଆଭେଲେବଲ୍ ଅଛନ୍ତି, ଆପଣଙ୍କର ଏଠି ପ୍ରଶାସନିକ ବ୍ୟବସ୍ଥା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏପରି ଏତେ ବଡ଼ ଆୟୋଜନ କିପରି ଭାବରେ ଆପଣ?
ଆରମ୍ଭ କରିଥିଲେ। ଆରମ୍ଭ କଲା ପରେ ସେ ଆମ ଅଞ୍ଚଳର ଠାକୁରଙ୍କ କପିଳେଶ୍ୱର ମନ୍ଦିରକୁ ମାନନ୍ତି ଏବଂ ମାନେ ସବୁବେଳେ ପାଇଁ ସଂକ୍ରାନ୍ତି ପୂର୍ଣ୍ଣମୀ ବର୍ଷ ସାରା ଏଠି ଆସିଲେ ମାନେ ବିଶ୍ୱାସ ଅଛି ଏଠି ଆସନ୍ତି। ସେଇ ବାବା ଧଳା ଦେବୀକୁ ଆମର କଉଳଇଅଠା ଗ୍ରାମବାସୀ ବୃନ୍ଦ ଏବଂ ତା ଚାରିପାଖ ଆମ ଏଟା ବରଠା, ମୋହନପୁର, ସବୁ ବାସୁପୁର ସବୁ ଯେଉଁ ଅଛନ୍ତି ଆମର ପାଖ ଗାଁ ସବୁ, ସେମାନଙ୍କର ଇଏ ଠାକୁରଙ୍କ ପ୍ରତି ତାଙ୍କର ବି ଇଏ ଅଛି ଭଲ ଥିବାରୁ ସମସ୍ତେ ଏଠି ମିଶିକିରି ଆମର ଇଏ କରନ୍ତି।
ଧନ୍ୟବାଦ। ଯାହା ହଉ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏ ପୀଠ ବାବା କପିଳେଶ୍ୱରଙ୍କ ପୀଠ, ମୋତେ ଲାଗୁଛି ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ବି ଦରକାର ପଡ଼ିଲେ ଏଠି ଭକ୍ତଙ୍କର ସମାଗମ ହେବ ଆଗାମୀ ଦିନରେ। ଏଇ କଥା ମୁଁ ଗୋଟେ, ଏଇଟା ହେଉଛି କେବଳ କଟକ ଜିଲ୍ଲା ପାଇଁ ଏକ ଚିରସ୍ମରଣୀୟ ଜାଗା, ଯେଉଁଟାକି କଉଳଇଅଠା ବାବା କପିଳେଶ୍ୱରଙ୍କ ପୀଠ। ଧନ୍ୟବାଦ ମୋ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ଅଶେଷ।
ବାବା କପିଲେଶ୍ୱର, ଚରଦା ଗ୍ରାମେ ବାର ପାହାଡ଼େ ଶୋଭା ତୁମର ମନ୍ଦିର। ବାନା ଉଡ଼େ ଫର ଫର ବାନା।
ଛିନ ଛିନ ଦୁଃଖୀର ଜୁହାର, ବାବା କପିଲେଶ୍ୱର କପିଲ।